ଆଜି ଏଇ ଭିଡିଓରେ ମୁଁ ଆପଣଙ୍କୁ ବହୁତ ରୋଚକ ବିଷୟ ବିଷୟରେ କହିବାକୁ ଯାଉଛି, ଯାହାକି ମ୍ୟାନିଫେଷ୍ଟେସନ ବାଥ୍, ମାନେ ଇଚ୍ଛା ପୂର୍ତ୍ତି ସ୍ନାନ। ଏହି ମ୍ୟାନିଫେଷ୍ଟେସନ ବାଥ୍ ଆପଣଙ୍କ ସମଗ୍ର ଜୀବନକୁ ବଦଳାଇ ପାରେ। ଏହାକୁ କେବଳ ଗୋଟେ ଥର କଲେ ମଧ୍ୟ ଆପଣ ନିଜେ ଅନୁଭବ କରିବେ ଯେ ପରିବର୍ତ୍ତନ ହେଉଛି। ମୋର ପୁରା ନିଶ୍ଚିନ୍ତତା ଅଛି ଯେ ଆପଣ କମେଣ୍ଟରେ ଲେଖି କହିବେ, ହଁ, ଜୀବନରେ ପରିବର୍ତ୍ତନ ଆସୁଛି। ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଚ୍ୟାନେଲକୁ ଆପଣ ମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମ୍ୟାନିଫେଷ୍ଟେସନ ବାଥ୍ ବିଷୟରେ କଥା ହେବା, ହଁ, ଯାହାକୁ କୁହାଯାଏ ଇଚ୍ଛାପୂର୍ତ୍ତି ସ୍ନାନ। ଆସନ୍ତୁ ଜାଣିବା ପ୍ରକୃତରେ ଏ କଣ କାମ। ସରଳ ଭାଷାରେ ମୁଁ ଆପଣଙ୍କୁ କହୁଛି, ମୁଁ ଏଇ ରିଚୁଆଲ ଭଲସେ କହୁଛି, ଯାହା ପାଇଁ ଆପଣଙ୍କୁ ଅଳ୍ପ ସାମଗ୍ରୀ ରେଡି କରିବାକୁ ପଡିବ। ପରେ ଯେତେବେଳେ ଚାହିଁବେ ସହଜରେ ବ୍ୟବହାର କରିପାରିବେ। ପ୍ରଥମେ ଆପଣଙ୍କୁ ଯାହା ଯାହା ଲାଗିବ କହିଦଉଛି। ଇପ୍ସମ ସଲ୍ଟ, ଯୋଉଠି କେମିଷ୍ଟ୍ରି ଦୋକାନ ଅଛି ସେଠି ସହଜରେ ମିଳିଯିବ, ନାହିଁ ତ ଯାହା ବି ଘରର ଲୁଣ ହେଲେ ବି ଚଳିବ। ଯେମିତିକି ସେନ୍ଧା ଲୁଣ ଅଛି, ମାନେ କଳା ଲୁଣ କିମ୍ବା ଗୋଲାପୀ ଲୁଣ, ସେଗୁଡାକୁ ବ୍ୟବହାର କରିପାରିବେ। ପରିମାଣ କେତେ ହବ ନା 2 ଚାମଚ ଲୁଣ ଦରକାର। ହଳଦୀ ଗୁଣ୍ଡ 1 ଚାମଚ ଦରକାର, ଯାହା ଘରେ ଯୋଉ ବ୍ୟବହାର ହୁଏ ସେଇ ହଳଦୀ ଗୁଣ୍ଡ। ତାକୁ ପାଖୁଡା, ମାନେ ଶୁଖିଲା ପାଖୁଡା, ଆପଣ ଚାହିଁଲେ ଘରେ ଗୋଲାପ ପାଖୁଡାକୁ ଶୁଖେଇ ପାରିବେ, ନାଇଁ ତ ତେବେ ଯଦି ଗୋଲାପର ଫୁଲ ନାହିଁ କିମ୍ବା ପାଖୁଡା ନାହିଁ, ତାହେଲେ ଆପଣ କମଳା ଯୋଉ ଅଛି, କମଳାର ଉପର ଚୋପା, ତାକୁ ଚାହିଁଲେ ବି ଶୁଖିଲା ମାନେ ସୁଗନ୍ଧିତ ଫୁଲ ଯାହା ବି ହେଲେ ଚଳିବ, ନହେଲେ ଗୋଲାପ ଜଳ ବ୍ୟବହାର କରିପାରିବେ। ତାପରେ ଦରକାର କର୍ପୂର, ସବୁଠାରୁ ଭଲ ଭୀମସେନ କର୍ପୂର, ଯୋଉଟା କି ଆୟୁର୍ବେଦିକ କର୍ପୂର, ତାକୁ ନେବେ। ତାର ପରିମାଣ କେତେ ଦରକାର? ଅଧା ଚାମଚ କିମ୍ବା 1 ଚାମଚ। ତାପରେ ହଉଛି ଡାଲଚିନିର ଗୁଣ୍ଡ ଅଧା ଚାମଚ ଦରକାର, ତାକୁ ଗୁଣ୍ଡ କରିଦେବେ, ସେ ଅଧା ଚାମଚ ଦରକାର। ଏଇ ସବୁ ପାଉଡରକୁ ମିଶାଇ ରେଡି କରି ରଖନ୍ତୁ। ସ୍ନାନ କେବେ କରିବେ ସେଇ କଥା ମୁଁ ଏଇଠାରେ ପରେ କହିବି। ଏବେ ଯାହା ଓଦାଳିଆ ବସ୍ତୁ ଅଛି, ଯାହା ଓଦାଳିଆ ସାମଗ୍ରୀ ଅଛି, ଯୋଉଟା କି ଇନଷ୍ଟାଣ୍ଟ ସମୟରେ, ମାନେ ହଠାତ୍ ସେଇ ସମୟରେ ଆମେ ବ୍ୟବହାର କରିବା, ଯେମିତି କି କ୍ଷୀର 1 ଗ୍ଲାସ କିମ୍ବା 2-3 ଚାମଚ ହେଲେ ବି ଚଳିବ। ଆପଣ ଚାହିଁଲେ କଞ୍ଚା କ୍ଷୀର ବ୍ୟବହାର କରିପାରିବେ, ନାଇଁ ତ ସିଝା କ୍ଷୀର ବି ବ୍ୟବହାର କରିବେ, ଯାହା ମିଳିବ ତାକୁ ବ୍ୟବହାର କରିପାରିବେ। ଆଉ ଅଛି ଅପସନାଲ, ଆପଣ ଚାହିଁଲେ ୟୁଜ କରିପାରିବେ, ନାଇଁ ତ ନହେଲେ ନାହିଁ। ଯେମିତିକି ଲାଭେଣ୍ଡର ତେଲ କିମ୍ବା ପେପରମିଣ୍ଟ ତେଲ କି ପୋଦିନାର ଶୁଖିଲା ପତ୍ର ଯଦି ନଥାଏ ତେବେ କେବଳ ଏଇ ଯାହା କହିଛି ସେଇଆକୁ ହିଁ ପର୍ଯ୍ୟାପ୍ତ ହବ ସେଇ ସବୁ ସାମଗ୍ରୀ। ପ୍ରକ୍ରିୟା ଉପରକୁ ଆସନ୍ତୁ। ଆପଣଙ୍କୁ କେବଳ ଗୋଟେ ମଗ କିମ୍ବା ଗୋଟେ ଜଗରେ ପାଣି ଭରିବାକୁ ପଡିବ। ତାପରେ ଷ୍ଟେପ ବାଇ ଷ୍ଟେପ, ଯେପରିକି କେବେ କିପରି ସ୍ନାନ କରିବେ, ସବୁ ଡିଟେଲ୍ସ ଆଗକୁ କହୁଛି। ଆପଣ ଚେଷ୍ଟା କରନ୍ତୁ ଟିକେ ନଖ ଉଷୁମ ପାଣି ନେବା ପାଇଁ। ତାପରେ ଯୋଉ ମିଶ୍ରଣ ଆପଣ ପ୍ରସ୍ତୁତ କରିଛନ୍ତି ସେଠାରୁ 1 ଚାମଚ ଏଥିରେ ଦେଇ ଦିଅନ୍ତୁ। ପରେ ଏଥିରେ କ୍ଷୀର ଦେଇ ଦିଅନ୍ତୁ, ମାନେ ସେ ଯୋଉ ସବୁ କହିଥିଲି ଯୋଉ ମିଶେଇବା ପାଇଁ କି ଡାଲଚିନି ହଉ ଲୁଣ ହଉ, ତାକୁ ସବୁ ସେ ସବୁ ମିଶେଇ ଦେଇଥିବେ। ତା ଦେହରେ 1 ଚାମଚ ପକେଇବେ, ତାପରେ କ୍ଷୀର ଦେଇଦେବେ, ଯେତିକି 2 ଚାମଚ ହଉ କି 1 ଚାମଚ ହଉ, ଯାହା ଆପଣ ଯେତିକି ଚାହିଁବେ କ୍ଷୀର ଦେଇପାରିବେ। ମୁଁ କହିଥିଲି ଯଦି ଗୋଲାପ ଫୁଲର ପାଖୁଡା ନ ମିଳେ ତାହେଲେ ଗୋଲାପ ଜଳ ମଧ୍ୟ ବ୍ୟବହାର କରିପାରିବେ, ଏଠି ସେଇଟାକୁ ବି ମିଶେଇ ପାରିବେ। ଏବେ ଆପଣଙ୍କୁ କଣ କରିବାକୁ ପଡିବ? ଆପଣଙ୍କୁ ନିଜର ଆଙ୍ଗୁଠି ଦ୍ଵାରା ପାଣିକୁ କ୍ଲକ୍ ୱାଇଜ ଡାହାଣିଆ ପଟକୁ ଡାହାଣ ପଟକୁ ଏମିତି ବୁଲେଇବାକୁ ପଡିବ। ଏଇଭଳି ବୁଲେଇଲା ସମୟରେ ଆପଣଙ୍କୁ ମୁଁ ଯୋଉ ବୀଜ ମନ୍ତ୍ର କହିବି ସେଇ ମନ୍ତ୍ରକୁ କହିବାକୁ ପଡିବ। ସେଇଟା ହେଲା କ୍ଲିଂ କ୍ଲିମ୍ କ୍ଲିମ୍। ଏହାକୁ 5 ଥର କହିବେ। 5 ଥର କହିସାରିବା ପରେ ଆପଣଙ୍କ ଇଚ୍ଛାକୁ ପ୍ରେଜେଣ୍ଟ ଟେନ୍ସରେ କରିବାକୁ ପଡିବ। ଆଙ୍ଗୁଠି କୋଉ ଆଙ୍ଗୁଠି ବ୍ୟବହାର କରିବେ? କରି ଆଙ୍ଗୁଠି, ଯେଉଁ ଆଙ୍ଗୁଠିରେ ରିଙ୍ଗ ପିନ୍ଧାଯାଏ, ଡାହାଣ ହାତର କରି ଆଙ୍ଗୁଠିରେ କରିବେ। 5 ଥର କହିସାରିବା ପରେ ଆପଣଙ୍କ ଇଚ୍ଛାକୁ ପ୍ରେଜେଣ୍ଟ ଟେନ୍ସରେ କରିବାକୁ ପଡିବ, ଯେମିତି ମୋର ଭାଗ୍ୟ ବହୁତ ସାଥ ଦଉଛି, ମୋର ସବୁ କିଛି ଭଲ ଚାଲିଛି, ମୋର ପିଲାମାନେ ଭଲ ମାର୍କ ଆଣୁଛନ୍ତି, ମୋର ସ୍ୱାମୀଙ୍କର ପ୍ରମୋସନ ହେଉଛି, ଆମର ନୂଆ ଘର ବନିଗଲା, ପିଲାମାନଙ୍କର ବିବାହ ହେଇଗଲା। ଏହିଭଳି ଆପଣଙ୍କର ଯେକୌଣସି ଇଚ୍ଛା ସେଇଭଳି ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ କହିପାରିବେ। ଏହି ପାଣିକୁ କେମିତି ବ୍ୟବହାର କରିବେ? ଆପଣ ଚାହିଁଲେ ଏହାକୁ ସ୍ନାନରେ ବା ସ୍ନାନର ପାଣିରେ ମିଶାଇ ସ୍ନାନ କରନ୍ତୁ, ବା ଛାଣି ସ୍ପ୍ରେ ବୋତଲରେ କିମ୍ବା ମଗରେ ନେଇ ନିଜ ଉପରେ ଛାଟି ଦିଅନ୍ତୁ କିମ୍ବା ସ୍ପ୍ରେ କରିଦିଅନ୍ତୁ। ଯଦି ଆପଣ ବାରମ୍ବାର ବ୍ୟବହାର କରିବାକୁ ଚାହୁଁଛନ୍ତି 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ପରେ ବାହାରେ କାଢି ସାଧାରଣ ତାପମାତ୍ରାକୁ ଆସିଲେ ବ୍ୟବହାର କରନ୍ତୁ। ଯାହା ପାଇଁ କରିବେ ତାଙ୍କ ଉପରେ ମଧ୍ୟ ତାକୁ ଛାଟି ପାରିବେ। ତାଙ୍କ ଯୋଉ ରୁମ ହଉ କିମ୍ବା ବିଛଣା ହଉ, ଚେୟାର ହଉ, ଟେବୁଲ ହଉ, ସେ ଯୋଉଠି ବସନ୍ତି ହେଲା କି ଶୁଅନ୍ତି ସେଠି ସ୍ପ୍ରେ କରିପାରିବେ। ଯଦି ତାଙ୍କର କୌଣସି ମାନେ ନଶା ଅଛି, ଯେମିତିକି ମଦ ପିଇବାର ନିଶା କି କୌଣସି ଖରାପ ଆଦତ ଅଛି, ଯାହା ବି ଖରାପ ଗୁଣ ଅଛି, ତାକୁ ବି ଯଦି ଆପଣ ଦୂର କରିବାକୁ ଚାହିଁବେ, ସେଇ ପାଣିରେ ଆପଣ ଆଙ୍ଗୁଠି ମାନେ ବୁଲେଇଲା ବେଳେ ଯୋଉ ମନ୍ତ୍ର କହିଥିଲା ପରେ ଆପଣଙ୍କୁ ଯୋଉ ଇଚ୍ଛାଟାକୁ କହିଦେବେ, ସେଇଥିରେ ଯଦି କହିଥିବେ ସେଇ ଟେକ୍ନିକ ବ୍ୟବହାର କରି ଆପଣ ତାଙ୍କ ଉପରେ ପାଣି ଛିଞ୍ଚି ପାରିବେ। ପ୍ରଶ୍ନ ଆସୁଛି କେବେ କରିବେ? ସବୁଠୁ ଭଲ ହଉଛି ତ ପୂର୍ଣ୍ଣିମାରେ କିମ୍ବା ଶୁକ୍ରବାରେ ହଉଛି ବହୁତ ଭଲ। ଚାହିଁଲେ ପ୍ରତ୍ୟେକ ଶୁକ୍ରବାର କିମ୍ବା ପ୍ରତ୍ୟେକ ପୂର୍ଣ୍ଣିମାରେ ଏଇ ଉପାୟକୁ କରିପାରିବେ। ଚାହିଁଲେ ଗୋଟେ ସପ୍ତାହ ଲଗାତାର ବି କରିପାରିବେ। ସବୁ ସୁରକ୍ଷିତ ଉପାଦାନ ଥିବାରୁ କୌଣସି ଏଥିରେ ସାଇଡ ଇଫେକ୍ଟ ନଥାଏ। ପରାମର୍ଶ, ଆପଣ ସପ୍ତାହରେ ଥରେ, ବିଶେଷ କରି ଶୁକ୍ରବାର, ଆପଣ ଭାବୁଥିବେ କେତେବେଳେ ଗାଧେଇବେ ବା କେତେବେଳେ ସ୍ନାନ କରିବେ। ସବୁଠୁ ସ୍ନାନର ଭଲ ସମୟ ହଉଛି ସକାଳ ସମୟ। ସବୁବେଳେ ମାନେ ଭଲ ଲୋକମାନେ ସକାଳୁ ହିଁ ଗାଧାନ୍ତି। ଆପଣ ଚାହିଁଲେ ସକାଳ 6ଟା ଭିତରେ କିମ୍ବା ଅତି ଆଜିକାଲି ଯୁଗରେ ତ ଏମିତି କେହି ଇଏ କରୁନାହାନ୍ତି ନା, ଆପଣ ଚାହିଁଲେ ମ୍ୟାକ୍ସିମମ୍ 7ଟା ଭିତରେ ନିଜର ଗାଧୁଆଟାକୁ ସାରି ଦିଅନ୍ତୁ। ସେଇ ସମୟରେ 7ଟା ପୂର୍ବରୁ ହିଁ କରିବେ, ସକାଳ 7ଟା ପୂର୍ବରୁ।
ସେଇ ଟାଇମରେ ଆପଣ ଚାହିଁଲେ ସ୍ନାନ କରନ୍ତୁ କିମ୍ବା ସ୍ପ୍ରେ ବା ସ୍ପ୍ରିଙ୍କିଲ ହାତରେ ଏମିତି ନିଜକୁ ଛାଟି ଦିଅନ୍ତୁ। ସେଇଦିନ ତାଜା ପ୍ରସ୍ତୁତ କରିବା ସବୁଠାରୁ ଭଲ। ଯୋଉଦିନ ରେମେଡି ୟୁଜ କରିବେ, ସେଇଦିନ ହିଁ ନିଜେ ଆପେ ଆପେ ତିଆରି କରିବେ ସାଙ୍ଗେ ସାଙ୍ଗେ ତାଜା ଭାବରେ, ତାପରେ ତାକୁ ୟୁଜ କରିବେ। ଆଉ ଗୋଟେ ଏକ୍ସଟ୍ରା ଟିପ୍ସ ଦଉଛି, ମାନେ ଯୋଉମାନେ ସବୁ ୱାର୍କିଂ ଲୋକମାନେ ଅଛନ୍ତି, ଯିଏ କାମ କରିବାକୁ ଯାଉଛନ୍ତି, ଅଫିସରେ ଚାକିରି କରୁଛନ୍ତି, ସେମାନେ ସକାଳେ ପ୍ରସ୍ତୁତ କରି ଫେରିବା ବେଳେ ସ୍ପ୍ରେ କିମ୍ବା ସ୍ପ୍ରିଙ୍କିଲ କରନ୍ତି। ବ୍ୟବହାର ସମୟରେ ଆଫର୍ମେସନ ନିଶ୍ଚିତ ଭାବେ କୁହନ୍ତୁ। କୌଣସି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ। ଆପଣ ଅନେକ ଇଚ୍ଛା ପାଇଁ ଏକ ସାଥିରେ ଏଇ ଉପାୟକୁ କରିପାରିବେ। ବହୁତ ଇଚ୍ଛା ଏକାଥରକେ ମ୍ୟାନିଫେଷ୍ଟ କରିପାରିବେ। ଯଦି ଆପଣ ସତରେ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନ ପୁରାପୁରି ବଦଳି ଯାଉ, ତେବେ କମେଣ୍ଟରେ ଡିଭାଇନ ମ୍ୟାଜିକ ଲେଖିବାକୁ ଭୁଲିବେନି। ଏଭଳି ଭିଡିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଫଲୋ କରନ୍ତୁ। ଆମେ ପୁଣି ଦେଖାହେବା ଆଗାମୀ ଭିଡିଓରେ। ସେ ପର୍ଯ୍ୟନ୍ତ ମଜାରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜକୁ ସତର୍କ ରଖନ୍ତୁ। ଗଡ ବ୍ଲେସ୍ you. ଜୟ ସିୟାରାମ। ଧନ୍ୟବାଦ।